ଆମର ଜେଠୁପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021 ଫାଇନାଲ ମ୍ୟାଚ୍ରେ ବେଲପଡ଼ା ଦଳକୁ ହରାଇ ମେଣ୍ଢାଟାଲ କ୍ରିକେଟ ଦଳ ଚାମ୍ପିୟନ ହୋଇଛି। ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଜେଠୁପାଲି ଗ୍ରାମର ବରମୁଣ୍ଡା ଖେଳ ପଡ଼ିଆରେ ପ୍ରଗତି କ୍ଲବ ଆନୁକୂଲ୍ୟରେ ଗତ 3 ତାରିଖରୁ 10 ତାରିଖର ଫାଇନାଲ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଉକ୍ତ ମ୍ୟାଚ୍କୁ ମେଣ୍ଢାଟାଲ କ୍ରିକେଟ ଦଳ ଚାମ୍ପିୟନ ହୋଇଛି।
ସାର୍, ଆଜି ମ୍ୟାଚ୍ରେ କାଣା ଅନୁଭବ କଲେ ଟିକେ କହନ୍ ସାର୍।
ମୁଇଁ ତ ଟିକେ ଲେଟ୍ରେ ପହଞ୍ଚିଲି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ଦେଖିଲି, କିନ୍ତୁ ଜେଠୁପାଲି ଗୋଟେ ଏତ୍କି ଉତ୍ସାହିତ ଜାଗା, ଏତ୍କି ଉତ୍ସାହିତ ଗାଁ ଏ, ଯେନ୍ଟାକି ଯେନ୍ ବି କାର୍ଯ୍ୟକ୍ରମ ଜେଠୁପାଲି ଗାଁରେ ଅନୁଷ୍ଠିତ ହେସି, ଯେନ୍ଟାକି ମୁଇଁ ଆଗରୁ ବି କହି ସାରିଲି ନା, ଯାହା ବି କାର୍ଯ୍ୟକ୍ରମ ସେମାନେ କରସନ୍ ବହୁତ ଉତ୍ସାହ ସହିତ କରସନ୍। ଇନ ପିଲାମାନକେ ବହୁତ ବହୁତ ମୁଇଁ ଧନ୍ୟବାଦ ଦେବି ଯେ ସେଟା ନାଟ ହଉ, କୀର୍ତ୍ତନ ହଉ, ଅପେରା ହଉ, ଯାହା କାର୍ଯ୍ୟକ୍ରମ, ପୂଜା ହଉ, ଯେନ୍ ବି କାର୍ଯ୍ୟକ୍ରମ ହେସି ବହୁତ ଉତ୍ସାହର ସହିତ କରସନ୍। ଆଉ ଇ ଗାଁରେ ଗୋଟେ ସେ ମାହୋଲ ଅଛେ ଯେନ୍ଟାକି ସବେ ଏକ ହେଇକରି ଭାଇଚାରା ଥାଇକରି ସବୁ ଜିନିଷକେ ମାନେ ତୁଲେଇ ନେସନ୍ ଏବଂ ଆଗାମୀ ଦିନରେ ବି ଇ ଭାଇମାନେ ଏମିତି ଭାଇଚାରା ରଖିକରି ତାଙ୍କର ସବୁ କାର୍ଯ୍ୟକ୍ରମ ଏମିତି ତୁଲାବେ, ଏଇଟା ମୁଇଁ ସେମାନଙ୍କର ପାଖକୁ ଆଶା ରଖୁଛେ, ବିଶ୍ୱାସ ରଖୁଛେ। ଏବଂ ଆଗାମୀ ଦିନରେ ଏଇ ଗାଁ ଲାଗି ଯେନ୍ଟାକି କହୁଥିଲେ କ୍ରିକେଟ ଫିଲ୍ଡ ଆଉ ଇଥିର ଲାଗି କମ୍ୟୁନିଟି ସେଣ୍ଟର ଲାଗି ଯାହା ବି ହେବା, ଆମେ ବ୍ଲକ ପ୍ରଶାସନ ତରଫରୁ ଆମର ଆଡ଼ୁ ଯାହା ବି ସେମାନଙ୍କର ସହଯୋଗ ଦରକାର ପଡ଼ବା, ଆମେ ନିଶ୍ଚିତ ଭାବରେ କରବା ଲାଗି ପ୍ରସ୍ତୁତ ଅଛୁ।
ବେଲପଡ଼ା ଓ ମେଣ୍ଢାଟାଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମେଣ୍ଢାଟାଲ ଦଳ ଟସ୍ ଜିତି ବ୍ୟାଟିଂ କରିଥିଲା। ମେଣ୍ଢାଟାଲ ଦଳ ବ୍ୟାଟିଂ କରି 213 ରନ୍ କରିଥିଲା। ଜବାବରେ ବେଲପଡ଼ା ଦଳ ସମସ୍ତ ୱିକେଟ୍ ହରାଇ ପରାଜୟ ହାସଲ କରିଥିଲା। ଜଗବନ୍ଧୁ ତାଣ୍ଡି ଓ ପ୍ରଶାନ୍ତ ମିଶ୍ର ଖେଳ ପରିଚାଳନା କରିଥିଲେ। ଜୟକିଷାନ ସୁନାନୀ, ବେଦବ୍ୟାସ ସୁନାନୀ ଧାରା ବିବରଣୀ ପ୍ରଦାନ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ହଁ, ବେଲପଡ଼ା।
ଆପଣଙ୍କ ନାଁ?
ନା, ପ୍ରକାଶ ନାୟକ।
ଆଜି ଯେନ୍ ଖେଲି ଆସିଥିଲ, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଭଲ ଲାଗଲା। ଜେଠୁପାଲି କ୍ରିକେଟ କ୍ଲବକେ ମୁଇଁ ପହଲା ଧନ୍ୟବାଦ ଦେମି। ବହୁତ ବଢ଼ିଆ ଅର୍ଗାନାଇଜ କରିଥିଲେ ଆଉ ବହୁତ ଖୁସି ବି ଲାଗଲା ଆସିକରି ଏତେ ଦୂର ଖେଳିଲେ, ବହୁତ ଭଲ ଲାଗଲା।
ଆଜି କେତେ ରନ୍ରେ ଆପଣ ହାରିଗଲେ?
ରନ୍ ତ ଆମର ପାଖେ ବହୁତ ବଡ଼ ରନ୍ରେ ଥିଲା, 213 ରନ୍ର ଟାର୍ଗେଟ୍ ଥିଲା। ତ ଆମେ ଆମର ପିଲା ବି ନାଇଁ ଆସିତେ, ତ ପ୍ରୋବ୍ଲେମ୍ ହେଲା, ସେଥିର୍ଲାଗି ବି କିଛି କଥା ନାଇଁ, ନେକ୍ସଟ ଦେଖମୁ ଫେର୍।
ଧନ୍ୟବାଦ।
ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ କିଷାନ ମଜଦୁର ସଂଘର ସଭାପତି ଶ୍ରୀଯୁକ୍ତ ଯଦୁମଣି ପାଣିଗ୍ରାହୀ, ଟିକ୍ରାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ କ୍ଷେତ୍ରମୋହନ ରାଉତ, ଟୁର୍ଣ୍ଣାମେଣ୍ଟର ସଭାପତି ଶ୍ରୀ ପ୍ରସନ୍ନ କୁମାର ତାଣ୍ଡି, ସମ୍ପାଦକ ଶ୍ରୀ ବିକ୍ରମ ଜାଲ, ଆବାହକ ଶ୍ରୀ ଭଗବାନ ତାଣ୍ଡି, ଯୁବ ସାମ୍ବାଦିକ ଶ୍ରୀ ଚେତୁରାମ ପ୍ରଧାନୀ ତଥା ଜେଠୁପାଲି ଗ୍ରାମର କ୍ରିକେଟ ପ୍ରେମୀ ଯୁବକ ତଥା ଆଖପାଖ ଅଞ୍ଚଳର ଶହ ଶହ ଦର୍ଶକ ମ୍ୟାଚ୍କୁ ଉପଭୋଗ କରିଥିଲେ। ବିଜେତା ଦଳକୁ 8000 ଟଙ୍କା ପୁରସ୍କୃତ କରାଯାଇଥିଲା। ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।